Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ତ ସବୁ ଦେଖିସାରିଥିବେ ଆପଣଙ୍କର ଯେଉଁ ଆଜି ପ୍ରିୟଙ୍କା ସ୍ୱାଇଁ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ବା ପ୍ରିୟଙ୍କା ସ୍ୱାଇଁ ଭର୍ସେସ୍ ଷ୍ଟେଟ୍ ଆପଣଙ୍କର OSSSର ଯେଉଁ କେସ୍ଟା ଥିଲା, ତ ଆଜି ଆପଣଙ୍କର କ'ଣ ରେଜଲ୍ଟ ଆସିଛି, ଆପଣ ଆଲୋଚନା ଟିକେ କରିବା। ଯେଉଁଟାକି ଆପଣଙ୍କର କ'ଣ ଆଗକୁ ଏ କେସ୍ର ଯେଉଁଟା 9 ତାରିଖ ଦିନ ଆସିଛି, ତାର ପାଇଁ ହିୟରିଂ ପାଇଁ ଯେଉଁ ଅର୍ଡ଼ର ପାଇଁ ଆପଣଙ୍କର ମାନ୍ୟବର କୋର୍ଟ ଦେଇଛନ୍ତି ଅର୍ଡ଼ର, ତ ସେଇ ବିଷୟରେ ଆଲୋଚନା କରିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆଜି ଯେତେବେଳେ ଆମେ ସକାଳେ ଭିଡ଼ିଓ ବନେଇଥିଲେ, ସେଥିରେ କହିଥିଲେ କି ହୁଏତ ଆପଣଙ୍କର ଆଜି କେସ୍ରେ କିଛିଟା ଗୋଟେ ବଡ଼ ଆପଣଙ୍କର ଅପଡ଼େଟ୍ ଆସିବ, ଯେଉଁଥିରେ କି ଆପଣଙ୍କର ବଡ଼ ଅପଡ଼େଟ୍ ଏଇଆ ରହିବ ଯେ କି ଆପଣଙ୍କର ଯେଉଁ ପ୍ରିୟଙ୍କା ସ୍ୱାଇଁ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶାରେ ଆର୍ଟ୍ସ ଭର୍ସେସ୍ ଆପଣଙ୍କର ଓଡ଼ିଆ ଯେତିକି ପିଲା ଥିଲେ, ସେଇଥିରେ ଆଜିକାର ଗୋଟେ ବଡ଼ ହିୟରିଂ ହେଇଥିଲା, ଯେଉଁଥିରେ କି ଆପଣଙ୍କର ଅର୍ଡ଼ର ପାଇଁ ଆପଣଙ୍କର ମାନ୍ୟବର ହାଇକୋର୍ଟ ଦେଇଛନ୍ତି 9 ଅକ୍ଟୋବର 2025ରେ ଆପଣଙ୍କର ଅର୍ଡ଼ର ଆସିବ। ତାରି ଭିତରେ ଆପଣମାନେ ଜାଣିଛନ୍ତି, LTRର ଯେଉଁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ କି ୱିଦିନ୍ 15 ଡେଜ୍ ଭିତରେ ଆପଣମାନଙ୍କର ସବୁ ଜିନିଷ କ୍ଲିୟର କରିବା ପାଇଁ ବା ଆପଣଙ୍କର ରେଜଲ୍ଟଟା ପବ୍ଲିଶ କରିବା ପାଇଁ କୁହାଯାଇଥିଲା। ଏବେ LTR process ବହୁତ ସ୍ପିଡ଼ରେ ଚାଲିଛି। ତେଣୁ ତାରି ଭିତରେ ଆପଣ ଦେଖିପାରିବେ ହାଇକୋର୍ଟଙ୍କ ଅର୍ଡ଼ର, ଯେଉଁଟାକି 9 ଅକ୍ଟୋବର ଦିନ ଆପଣଙ୍କର, ଦେଖନ୍ତୁ ଏଠି ଦେଖି, ଜଷ୍ଟିସ୍ ଦୀକ୍ଷିତ କେଏସ୍ଙ୍କର ଅର୍ଡ଼ର ଅଛି। 9 ଅକ୍ଟୋବର ଦିନ ଆପଣଙ୍କର ଅର୍ଡ଼ର ପାଇଁ ରଖାଯାଇଛି କି ସେଇଦିନ ଆପଣମାନଙ୍କର ଅର୍ଡ଼ର ଆସିବ, ଯେଉଁଥିରେ କି ମାନ୍ୟବର ଜଜ୍, ଦେଖନ୍ତୁ, ପାଖାପାଖି ଆପଣଙ୍କର ଏତିକି ହିୟରିଂ ସରିଥିଲା 13 ତାରିଖ, 16 ତାରିଖ, 18 ତାରିଖ, 1 ତାରିଖ, 1/8, ପୁଣି 21/8, 12/9, 12/9, 12/9, ତାହେଲେ ଆପଣଙ୍କର ହେଇକି ଦେଖନ୍ତୁ ଲାଷ୍ଟକୁ ଆପଣଙ୍କର ରହିଲା କେତେ ନା 25/9/2025ରେ ଆପଣଙ୍କର ଫର୍ ଅର୍ଡ଼ର ପାଇଁ ରଖାଗଲା। ତେଣୁ ଅର୍ଡ଼ରଟା ଆପଣଙ୍କର ଏଇଆ ଯେ ଆପଣଙ୍କର ଯେଉଁ ରାୟଟା, ଯେଉଁଟା ଆମେ କହୁଛନ୍ତି କୋର୍ଟର ରାୟଟା ଆପଣଙ୍କର ଯେଉଁ ରହିଲା, 9 ଅକ୍ଟୋବରରେ ଆପଣଙ୍କର ରାୟଟା ଆସିବ, ଯେଉଁଥିରେ କି ଗୋଟେ ପଜିଟିଭ୍ ରାୟ ଆସିବ ବୋଲି ସମସ୍ତେ ଆଶା କରୁଛନ୍ତି। ପଜିଟିଭ୍ ଆପଣଙ୍କର ଏଇଆ ରହିପାରେ, ଯେତେବେଳେ ପ୍ରିଲିମ୍ ହେଇଥିଲା ଆପଣଙ୍କର ଆର୍ଟ୍ସ ଭର୍ସେସ୍ ଆପଣଙ୍କର ଥିଲା ଯେଉଁ ରେଜଲ୍ଟଟା ବାହାରିଲା ଓଡ଼ିଆ, ଯେଉଁ ଆପଣଙ୍କର ଓଡ଼ିଆ ଯେଉଁ କେସ୍ ହେଇଥିଲା, ଯଦି ଗୋଟେ କ୍ୟାଣ୍ଡିଡେଟ୍ ଯଦି କ୍ୱାଲିଫାଏ କରିଛି, ସେ ବୋଥ୍ ଆର୍ଟ୍ସରେ ବି ଅଛି, ଓଡ଼ିଆରେ ଅଛି, ତାହେଲେ ଯେତେବେଳେ ସେ ପୋଷ୍ଟିଂ ପାଇବ ଆପଣଙ୍କର ଗୋଟିଏରେ ପାଇବ। ଯଦି ସେ ପୋଷ୍ଟିଂ ହେଲା ଆର୍ଟ୍ସରେ, ସେ ଆର୍ଟ୍ସ ଯଦି ହେଇଗଲା କିମ୍ବା ଓଡ଼ିଆ ଯଦି ହେଇଗଲା, ତାହେଲେ ଗୋଟିଏ ପାଇବ। ଯଦି ଗୋଟେ ପାଇବ, ତାହେଲେ ଆଉ ଗୋଟେ କ'ଣ ପଡ଼ୁଛି ନା ଭ୍ୟାକେଣ୍ଟ ପଡ଼ୁଛି, ଯେଉଁଟା ଆପଣଙ୍କର କେସ୍ର ସାରାଂଶ ଥିଲା, ଯେଉଁ କେସ୍ର ଆପଣଙ୍କର ଏଇ ଜିନିଷଟା ଥିଲା। ତେଣୁ ଯେହେତୁ ଏଇ କେସ୍ଟି ଗୋଟେ ଗମ୍ଭୀର କେସ୍ଟି ଥିଲା, ମାନ୍ୟବର ହାଇକୋର୍ଟ ଆପଣଙ୍କର ଜଜ୍ ଯିଏ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ, ତା ସହିତ ଜଷ୍ଟିସ୍ ଦୀକ୍ଷିତ କେଏସ୍ଙ୍କ ବେଞ୍ଚକୁ ଯାଇଥିଲା କେସ୍ଟି। କେସ୍କୁ ଯାଇଥିଲା ପରେ ଆପଣଙ୍କର ଏତିକି ଆପଣଙ୍କର ହିୟରିଂ ଡେଟ୍ ଥିଲା। ହିୟରିଂ ଡେଟ୍ ପରେ ଅର୍ଡ଼ର ପାଇଁ ଆପଣଙ୍କର ରହିଲା, ଭ୍ୟୁ ଅର୍ଡ଼ର ରହିଲା। ତ ଅର୍ଡ଼ର ପାଇଁ ଆପଣଙ୍କର ରହିଲା ଯେ ଲାଷ୍ଟକୁ ଆପଣଙ୍କ ଏଇ ଜିନିଷଟା ରହିଲା କ୍ଲିୟର ହେଇକି କି ଏଇ ଯେଉଁ ମ୍ୟାଟରଟା ସବୁ ମାନେ ଆପଣଙ୍କର ପାର୍ଟି ୱାନ୍ ଆଉ ପାର୍ଟି ଟୁର ସବୁ ଜିନିଷ ଶୁଣା ସରିଛି। ସରିଲା ପରେ ଆପଣଙ୍କର ଏବେ ରହିଲା କ'ଣ ନା ଅର୍ଡ଼ର ପାଇଁ ରହିଲା କେସ୍ଟି। ଅର୍ଡ଼ର ମାନେ ଆପଣଙ୍କର ରାୟ ଆସିବ 9 ତାରିଖ ଦିନ, ଗୋଟେ ଇମ୍ପୋର୍ଟାଣ୍ଟ ରାୟ ଆସିବ, ଯେଉଁଥିରେ କି ଆଇଦର ଆପଣଙ୍କର ରାୟଟା ପିଲାମାନଙ୍କ ପକ୍ଷରେ ଆସିପାରେ, ନହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପକ୍ଷରେ ଆସିପାରେ। ପିଲାମାନଙ୍କ ପକ୍ଷରେ ଆସିପାରେ ଏଇଆ ଯେ ଯଦି ଗୋଟେ ପିଲା ଗୋଟେ ବୋଥରେ ପାଇଛି, ତାହେଲେ ଯଦି ଗୋଟେରେ ସିଲେକ୍ସନ୍ ହେବ, ତାହେଲେ ଆର ପୋଷ୍ଟଟି ଭ୍ୟାକେଣ୍ଟ ପଡ଼ିବ। ତେଣୁ ଏଇଟା ହେଲା ପିଲାଙ୍କ ପକ୍ଷରେ। ଗଭର୍ଣ୍ଣମେଣ୍ଟ ପକ୍ଷରେ ରାୟ ଏଇଆ ଯେ ଯେତେବେଳେ ଗୋଟେ ପିଲା ଯଦି ପୋଷ୍ଟିଂ ପାଇଛି, ଆକର୍ଡ଼ିଂ ଟୁ the notification, ସେଥିରେ ଆପଣଙ୍କର ଦୁଇଟା ପୋଷ୍ଟ ରହିବ। ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟର ତରଫରୁ ରାୟ। ତେଣୁ ହୁଏତ ମାନ୍ୟବର ଜଜ୍ ସବୁ ଠିକ୍ରେ ପୁଙ୍ଖାନୁପୁଙ୍ଖ ସେମାନେ ଦେଖିଛନ୍ତି। ଦେଖିଲା ପରେ ସେ ତ ତାଙ୍କର ରାୟଟା 9 ତାରିଖ ଦିନ ଆପଣଙ୍କର ସେ ଶୁଣେଇବେ। ତେଣୁ ଯେଉଁଟା ବି ଆସିବ, ଠିକ୍ରେ ହିଁ ଆସିବ, ସତ୍ୟରେ ହିଁ ଆସିବ, ସବୁ ପଜିଟିଭ୍ ହିଁ ଆସିବ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ। ଗୋଟେ ବଡ଼ ଅପଡ଼େଟ୍ ଆସିବାର ଅଛି 9 ତାରିଖ ଦିନ, 9 ଅକ୍ଟୋବରରେ। ଆପଣମାନଙ୍କର ଟିକେ ପଜିଟିଭ୍ ରହିବେ। ଆଉ ଯେଉଁ ଆର୍ଟ୍ସ ପ୍ଲସ୍ ଓଡ଼ିଆ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ୟା ପରେ ଆପଣଙ୍କର ପୁଣି ଆରମ୍ଭ ହେବ, ଆଉ ଏକ୍ଜାମ୍ ଆରମ୍ଭ ହେବ। ଏକ୍ଜାମ୍ ଆପଣଙ୍କର ପ୍ରୋସେସ୍ ଏତେ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ତାପରେ ନେକ୍ସଟ ଆପଣ ହେଇଟା ସାରିଲା ପରେ ଏକ୍ଜାମ୍ ହେବ, ଯେତେବେଳେ କି ଆର୍ଟ୍ସ LTRର PCM, CBZ ଆପଣଙ୍କର ରେଜଲ୍ଟ ଆସିସାରିଛି, ଆଉ ଆପଣଙ୍କର ସାଂସ୍କ୍ରିଟର ଆସିବା ଉପରେ ଅଛି, ପିଇଟିରେ ମଧ୍ୟ ଆସିବା ଉପରେ ଅଛି। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।